ଯେଉଁମାନେ ନୂଆ ଜନସେବା କେନ୍ଦ୍ର ଖୋଲିଛନ୍ତି କିମ୍ବା ପିଭିସି କାର୍ଡ ପ୍ରିଣ୍ଟ କରିବା ପାଇଁ ପ୍ରିଣ୍ଟର କିଣିଛନ୍ତି, ତ ସେମାନଙ୍କ ପାଇଁ ମୁଁ ଆଣିଦେଇଛି ଯେ ପ୍ରିଣ୍ଟିଂ କେମିତି ଆପଣ ପିଭିସି କାର୍ଡ କରିବେ, କେଉଁ ମାଧ୍ୟମରେ ଆଉ କେମିତି କଲେ ଭଲ ହେବ, ଲୋକଙ୍କୁ ସାଟିସ୍ଫାଏ କରିପାରିବ। ତେଣୁକରି ଆପଣମାନଙ୍କର ଗୋଟେ ଫଟୋ, ଇପସନ୍ ଫଟୋର ଗୋଟେ ଆପ୍ ଥିବ ଯେଉଁଟାକି ଡେସ୍କଟପ୍ରେ, ତ ସେଟାକୁ ଓପନ୍ କରିବେ। ଦେଖିବ ଗୋଟେ ଡାଇଲଗ ବକ୍ସର ଡାହାଣ ପଟ ଉପର କର୍ଣ୍ଣରରେ ID card ଲେଖା ହେଇଥିବ। ତ ସେଇ ID କାର୍ଡରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ଡାଇଲଗ ବକ୍ସଟି ଓପନ୍ ହେଇଯିବ। ଯେଉଁ ଡାଇଲଗ ବକ୍ସଟି ସିଲେକ୍ଟ ଇମେଜ ଲେଖା ହେଇଥିବ, ତାକୁ କ୍ଲିକ୍ କରିବେ। ତ ଏଇ ସ୍କ୍ରିନରେ ଯଦି କୌଣସି ଇମେଜ ଥାଏ, ଆପଣ କଦାପି ତାକୁ ଚଏସ୍ କରିବେ ନାହିଁ, କାରଣ ଏଇଠୁ ଯଦି ଚଏସ୍ କରିବେ ତାହେଲେ ସେଟା ଏରର ହେଇଯିବ। ତେଣୁକରି ଏଇ ଡାଇଲଗ ବକ୍ସଟିକୁ ଆପଣ କାଟିଦେବେ। ତ ଏଠି କ'ଣ ହେଇଛି ନା ଓକେ କ୍ୟାନସେଲରୁ ଓକେ ଅପସନଟାକୁ କ୍ଲିକ୍ କଲେ ସେଟା କଟିଯିବ। ତାପରେ ଗୋଟେ ଡାଇଲଗ ବକ୍ସଟି ଓପନ୍ ହେଇଯିବ, ଯୋଉଟାକି ଦୁଇଟି ଅପସନ୍ ଥିବ, ଗୋଟେ ପ୍ଲେଟ୍ 1, ପ୍ଲେଟ୍ 2। ତ ପ୍ଲେଟ୍ 1, ପ୍ଲେଟ୍ 2ରେ ଆପଣ ID card କେମିତି ବନେଇବେ? ତ ପ୍ଲେଟ୍ 1ରେ କଦାପି କେବେ ବନେଇବେନି, ସବୁବେଳେ ପାଇଁ ପ୍ଲେଟ୍ 2ରେ ବନେଇବେ। ପ୍ଲେଟ୍ 1ରେ ବନେଇଲେ ଆପଣମାନଙ୍କର ଏରର ଆସିବ ଆଉ ଇଙ୍କ ବ୍ଲିଙ୍କ ଯୋଉଟାକି ଏରର ହୁଏ ସେଇଟା ଆସିବ। ତ ଆପଣ କ'ଣ କରିବେ ନା ପ୍ଲେଟ୍ 2ରେ କ୍ଲିକ୍ କରିବେ, ଗୋଟେ ଡାଇଲଗ ବକ୍ସକୁ ପଳେଇ ଆସିବ। ସେଥିରୁ ଆପଣ ଫଟୋ ଚୁଜ୍ କରିବେ ଯୋଉଟା ଆପଣ ଦେବାକୁ ଚାହୁଁଛନ୍ତି। ତ ମୋର ଏଠି ଦୁଇଟି ଅଛି, ଗୋଟେ ଫ୍ରଣ୍ଟ ବ୍ୟାକ୍। ତ ମୁଁ ଫ୍ରଣ୍ଟଟାକୁ ଚଏସ୍ କଲି। ତ ଫ୍ରଣ୍ଟକୁ ଚଏସ୍ କଲା ପରେ ଗୋଟେ ଡାଇଲଗ ବକ୍ସରେ ଅଟୋମେଟିକ୍ ସେଟ୍ ହେଇଯିବ। ତ ଏ ସେଟ୍ ହେବା ପାଇଁ ହେଲେ ଆପଣମାନଙ୍କୁ କ'ଣ କରିବେ ନା କର୍ଣ୍ଣର ଚାରିପଟ ଯାକ ଯେମିତି ସେମ୍ ରହିବ, ତ ଦୁଇଟି କର୍ଣ୍ଣର ପାର୍ଶ୍ୱକୁ ଆପଣ କ'ଣ କରିବେ ନା ଭିତରକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିବା ଦ୍ୱାରା ଆପଣମାନଙ୍କର ID card ବହୁତ ସୁନ୍ଦର ଭାବରେ ସେଟା ସେଟ୍ ହେଇଯିବ। ତାପରେ ଏଠି ସେୟାର ପ୍ରିଣ୍ଟିଂ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଗୋଟେ ଡାଇଲଗ ବକ୍ସ ଆସିବ, ଯୋଉଟାକି ଆପଣ ଜାଣିବେ ଯେ ମୋର ପ୍ରିଣ୍ଟିଂ ପାଇଁ ରେଡି ହେଇଗଲା ବୋଲି। ତ ଏଠି ଓକେ ଅପସନ୍ ମାରିଲା ପରେ ଗୋଟେ ଗ୍ରୀନ୍ ଗୋଟେ ଟିକ୍ ଚିହ୍ନ ଭିତରେ ଗୋଟେ ସ୍କୋୟାର ହେଇକି ଆସିବ। ତ ଜାଣିବେ ଯେ ମୋର ଡାଟାଟି ପ୍ରିଣ୍ଟର ଭିତରକୁ ଏଣ୍ଟ୍ରି କରିଗଲା। ତ ଏଠି କ'ଣ କରିବେ, ଆପଣ ଓକେ କରିକି ତାକୁ ମିନିମାଇଜ କରିଦେବେ। ତ ଫ୍ରଣ୍ଟ ଯେତେବେଳେ ପ୍ରିଣ୍ଟ ହେଇ ଚାଲିବ, ତାପରେ ଆପଣ କ'ଣ କରିବେ ନା ଫ୍ରଣ୍ଟଟାକୁ ଡିଲିଟ୍ କରିଦେବେ। ଫ୍ରଣ୍ଟ ଅପସନରେ କ୍ଲିକ୍ କରିବେ, ଯୋଉଟାକି ଆପଣ ପୁଟ୍ କରିଥିବେ। ତ ସେଠି ଡିଲିଟ୍ ଅପସନ୍ ଆସିବ, ତାକୁ ଡିଲିଟ୍ କରିଦେବେ। ଡିଲିଟ୍ କଲା ପରେ ସେଇ ସେମ୍ ଜିନିଷରେ ଯୋଉଠି 2ରେ କ୍ଲିକ୍ କରିଥିଲେ, ସେଇ 2 ଘରେ କ୍ଲିକ୍ କରିକି ତାର ବ୍ୟାକ୍ଟାକୁ ସିଲେକ୍ଟ କରିବେ। ତ ବ୍ୟାକ୍ ସିଲେକ୍ଟ କରିବା ଦ୍ୱାରା ସେଇ ଘରେ ସେ ଅଟୋମେଟିକ୍ ସେଟ୍ ହେଇଗଲା। ସେମିତି ଫ୍ରଣ୍ଟ ଯେମିତି ଆପଣ ସେଟ୍ କଲେ, ବ୍ୟାକ୍ଟାକୁ ବି ସେମିତି ସେଟ୍ କରିଦେବେ। ସେଟ୍ କଲା ପରେ ସେଇ ସେମ୍ ପ୍ରୋସେସରେ ଆପଣ ସେୟାର ପ୍ରିଣ୍ଟିଂ ଯୋଉ ଅଛି, ସେୟାର ପ୍ରିଣ୍ଟିଂରେ ଯାଇକି ଆପଣ ଫ୍ରଣ୍ଟଟାକୁ ଯେମିତି ପ୍ରିଣ୍ଟ କଲେ, ବ୍ୟାକ୍ଟାକୁ ସେମିତି ପ୍ରିଣ୍ଟ କରିବେ। ତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖେଇବି ଯେ ପ୍ରିଣ୍ଟରରେ କେମିତି ସେଟାକୁ ଏଣ୍ଟ୍ରି କରାଯାଏ ଆଉ ସେ ଫ୍ରଣ୍ଟ ବ୍ୟାକ୍କୁ କେମିତି କ'ଣ କାର୍ଡଟାକୁ ଆମେ ୟୁଜ୍ କରୁଛେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସେୟାର ନିଶ୍ଚିନ୍ତ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଭିଡ଼ିଓ କୋଉ ଭଳିଆ ଦରକାର, ତାହେଲେ ଆପଣମାନେ କମେଣ୍ଟରେ କହିପାରିବେ।